ପ୍ରାୟ 2ରୁ 2.5 ଘଣ୍ଟା ଭିତରେ କ'ଣ ସବୁ କରି ପକେଇ ଦେଖନ୍ତୁ କାଳବୈଶାଖୀ। ମୁଁ ଆପଣଙ୍କୁ ଦେଖାଉଛି। କାଳବୈଶାଖୀ ପୁରା ଆମ ଲକ୍ଷ୍ମୀ ବସ୍ ମଧ୍ୟ ଅଟକି ରହିଛି, ଦେଖନ୍ତୁ, ଆସିପାରୁନି, ଗଛପତ୍ର ପଡ଼ିଛି। ମାନେ କାଳବୈଶାଖୀ ତାନେ ତା ଆଜବେଷ୍ଟ ଉଡ଼ିଯାଇଛି। ଏଇ ପିଲାଟା ଘର ଛତା ନୁଚେଇ ଦେଇଛି, ଦେଖନ୍ତୁ। ସ୍ୱାଭାବିକ ପରେ ଦେଖନ୍ତୁ, ଗାଡ଼ି ଆମର ଚାଲିଛି। ହଠାତ୍ 3:30 ଘଣ୍ଟା କାଳବୈଶାଖୀ ଆସିଲା। ପ୍ରାୟ 2ରୁ 2.5 ଘଣ୍ଟା ଭିତରେ କ'ଣ ସବୁ କରି ପକେଇ ଦେଖନ୍ତୁ କାଳବୈଶାଖୀ। ମୁଁ ଆପଣଙ୍କୁ ଦେଖାଉଛି କାଳବୈଶାଖୀ କ'ଣ ସବୁ କରି ପକେଇ ଦେଖନ୍ତୁ। ଗଛ ଡାଳ ଭାଙ୍ଗି ଡାଳ ପତ୍ର ସବୁ ପଡ଼ିଛି, ଦେଖନ୍ତୁ। ଏଠି ଏଠି କାଠ ମଧ୍ୟ ପଡ଼ିଛି, ତା ସହିତ ଗଛର ଡାଳ ମଧ୍ୟ ଭାଙ୍ଗିଛି, ଦେଖନ୍ତୁ। ବାବାରେ! ଏଇ କ'ଣ କହିବେ କାଳବୈଶାଖୀରେ? ଦେଖନ୍ତୁ ଭାଇମାନେ, ଏ ବର୍ତ୍ତମାନ କାଳବୈଶାଖୀ ଖାତିର ନ କରି ବର୍ତ୍ତମାନ ପାଇଁ ଆମ୍ବ ତୋଳିବାରେ ଲାଗିଛି। ଦେଖନ୍ତୁ, ଇଏ ତ ଥିଲା, ଦେଖନ୍ତୁ ଦୂରରେ ଦେଖନ୍ତୁ, ଗଛପତ୍ର ପଡ଼ି କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଦେଖନ୍ତୁ, ଏ ଦେଖନ୍ତୁ, ଘରର ସବୁ ଆଜବେଷ୍ଟ ପତ୍ର ପଡ଼ିଛି ଭାଙ୍ଗିକି ପୁରା। ଦେଖନ୍ତୁ, ଛିନଛତ୍ର କରିଦେଇଛି କାଳବୈଶାଖୀ। ଏଇ ଦେଖନ୍ତୁ, ଘରର କାନ୍ଥ ସବୁ ବୋଧେ କାନ୍ଥରୁ ସବୁ ପାଣି ପଡ଼ୁଛି, ଛାଟିକି ଯେଉଁ ମେଘ ଛାଟିକି ସବୁ ପାଣି ପକେଇଛି। କାଳବୈଶାଖୀ ପୁରା ଆମ ଲକ୍ଷ୍ମୀ ବସ୍ ମଧ୍ୟ ଅଟକି ରହିଛି, ଦେଖନ୍ତୁ, ଆସିପାରୁନି, ଗଛପତ୍ର ପଡ଼ିଛି। ମାନେ କାଳବୈଶାଖୀ ତାନେ ତା ଆଜବେଷ୍ଟ ଉଡ଼ିଯାଇଛି। ଏଇ ପିଲାଟା ଘର ଛତା ନୁଚେଇ ଦେଇଛି, ଦେଖନ୍ତୁ, ଏଇ ନୁଚେଇ ଦଉଛି ତ। ଦେଖନ୍ତୁ ଅବସ୍ଥା କ'ଣ କରୁଛି, ପାଣି ପୁରା ଜମିକି। ନାଇଁ, ଏଇ ଲୋକଟା ଘର ପୁରା ଭାଙ୍ଗି ଦେଇଯିବା। ତ ଦେଖନ୍ତୁ, ପାଣି ଜମେଇକି ଠିଆ ହେଇଛି ପୁରା। କାଳବୈଶାଖୀ ପୁରା ଆମର ପାଣି ପୁରା ଫୁଲ୍, ଲୋକ ପୁରା ଆମର ନାଳ ସଫା କରୁଛନ୍ତି। ଏଇ ପିଲାଟା ମୋ ସହ ଝଗଡ଼ା କରୁଛି, ଏଇ ଝିଅଟା ମୋ ସହ ଝଗଡ଼ା କରୁଛି, ଭିଡ଼ିଓ କଲ୍ ଝଗଡ଼ା କରୁଛି, ଛତା ନୁଚେଇ ଦେଉଛି ଆଗାଡ଼େ କ୍ୟାମେରା ସାମ୍ନାର।
ଫାଇନାଲ୍ ସାଙ୍ଗମାନେ, ଏତେ ବର୍ଷା କାଳବୈଶାଖୀ ହେଉଛି, ଏ 2 ଜଣ ଖାତିର ନ କରି ମଧ୍ୟ ଆମ୍ବ ତୋଳିବାରେ ବ୍ୟସ୍ତ ଅଛନ୍ତି। ଫାଇନାଲ୍ ସାଙ୍ଗମାନେ, ଆମ ଗାଁର ଜଣେ ଭାଇଙ୍କର ଦେଖନ୍ତୁ, ଗଛ ପଡ଼ି ବର୍ତ୍ତମାନ କ'ଣ ଅବସ୍ଥା ହେଇଛି, ମାନେ ତାଙ୍କର ଆଜବେଷ୍ଟ ଭାଙ୍ଗିଛି ମଧ୍ୟ। ତା ସହିତ ଏଇଟା ହେଉଛି ଉପର ଚିତ୍ର, ଦେଖନ୍ତୁ, ସମ୍ପୂର୍ଣ୍ଣ ନିମ ଗଛଟେ ପଡ଼ିଛି। ପଡ଼ିକି ଦେଖନ୍ତୁ କ'ଣ ଅବସ୍ଥା ହୋଇଛି। ଏ ଠାକୁର ଘର ପାଣି ପଶିଛି, ଏଠି ମଧ୍ୟ ବହୁତ କିଛି ନଷ୍ଟ କରି। ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ କେଉଁ ଅବସ୍ଥାରେ ଗଛଟା ପଡ଼ିଛି ଆଜବେଷ୍ଟ ଉପରେ। ଏ ଦେଖନ୍ତୁ, ଭାଙ୍ଗିଛି କେମିତି, ଦେଖନ୍ତୁ, ପୁରା ନଷ୍ଟ କରି ପକେଇଛି ଭାଙ୍ଗିକି, ମାନେ ଗଛଟା ଅଧାରୁ ଭାଙ୍ଗିଛି ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମର ଫାୟାର ଗାଡ଼ି ଆସି ପହଞ୍ଚିଗଲା। ବର୍ତ୍ତମାନ ଗଛ କାଟିବ, ଯେଉଁ ପଡ଼ିଛି ଆଜବେଷ୍ଟ ଉପରେ, ଗଛ କାଟିବ। ବର୍ତ୍ତମାନ ଭାଇମାନେ ଲଗେଇଛନ୍ତି, ଗଛ କାଟିବାରେ ବ୍ୟସ୍ତ, କାଟିକି ପୁଣି ସଫା କରିବେ। ଦେଖନ୍ତୁ କେଉଁ ଅବସ୍ଥାରେ ଗଛଟା ପଡ଼ିଛି, ଭାଇମାନେ ବର୍ତ୍ତମାନ କାଟିବାରେ ଲାଗିଛନ୍ତି। ଦେଖନ୍ତୁ ଭାଇ, ଗଛଟା ପଡ଼ିଥିଲା, ଆଜବେଷ୍ଟ ଅବସ୍ଥା କ'ଣ ହେଇଛି, ଭାଙ୍ଗିକି ବର୍ତ୍ତମାନ ପାଇଁ ଅବସ୍ଥା ନାହିଁ। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓଟି। ବର୍ତ୍ତମାନ ଗଛ କାଟି ଗଲା ପରେ ଭାଇଙ୍କ ଘର ଦେଖନ୍ତୁ କେଉଁ ଅବସ୍ଥାରେ ହେଇଛି। ବର୍ତ୍ତମାନ ପାଇଁ ଏଭଳିଆ ଅବସ୍ଥା ନଷ୍ଟ ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଅବସ୍ଥା ନାହିଁ ବର୍ତ୍ତମାନ ପାଇଁ ଘର ଭାଙ୍ଗିକି। ଇଏ ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ, ଘର ଭିତର ଦୃଶ୍ୟ ମଧ୍ୟ ଦେଖନ୍ତୁ।
ଆଜ୍ଞା, ସ୍ୱାଭାବିକ ପରେ ଦେଖନ୍ତୁ, ଗାଡ଼ି ଆମର ଚାଲିଛି। ଗଛର ଟୋଟାଲି ଆମ୍ବ ହିଁ ନାହିଁ, ଆମ୍ବ ଟୋଟାଲି ପୁରା ଝଡ଼ିଛି ଦେଖ। ଦୟାକରି କେହି ବି କାଳବୈଶାଖୀ ଘରୁ ବାହାରନ୍ତୁ ନାହିଁ, ଏଇଭଳି ପରିମାଣ ଭୋଗିବେ। ଗଛ ପଡ଼ିବ ମୁଣ୍ଡ ଉପରେ, ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ଅବସ୍ଥା ଭୋଗିବେ। କେହି ପିଠିରେ ପଡ଼ିବେନି, ଦୟାକରି କେହି ବାହାରନ୍ତୁ ନାହିଁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।